ଫୁଡ ସେପ୍ଟି ଅଫିସରଙ୍କ ଦ୍ୱାରା ଲଙ୍ଗଳେଶ୍ୱର ବଜାରରେ ଚଢ଼ାଉ। ଦୈନନ୍ଦିନ ଖାଉଥିବା ଖାଦ୍ୟ ଉପରେ ବିଭିନ୍ନ ପ୍ରକାର ରଙ୍ଗ ମିଶ୍ରିତ ଖାଦ୍ୟ, 2-3 ଦିନର ବାସି ଖାଦ୍ୟ ଆଦିକୁ ବିଭିନ୍ନ ହୋଟେଲରେ, ମିଠା ଦୋକାନ, ଖୋଲା ବଜାରରେ, ତେଲଭାଜି ଦୋକାନରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱରରୁ ଆସିଥିବା ଫୁଡ ଅଫିସର ଶଶିକାନ୍ତ ବେହେରାଙ୍କ ସହିତ ବାଲିଆପାଳ ଅବକାରୀ ଓଆଇସି ଜଗନ୍ନାଥ ଭିତ୍ରିଆ ଆଦି 5 ଜଣିଆ ଟିମ୍ ଖାଦ୍ୟର ମାନ ପରୀକ୍ଷା କରିବା ସହିତ 7ଟି ଦୋକାନରୁ ବାସି ଖାଦ୍ୟକୁ ଫିଙ୍ଗିବା ସହିତ ସେମାନଙ୍କୁ ନୋଟିସ୍ ଦେଇଥିଲେ। Bureau report, Bharat news Odia.
ମୋ ନାଁ ଶଶିକାନ୍ତ ବେହେରା, ଫୁଡ ସେପ୍ଟି ଅଫିସର, ଜଳେଶ୍ୱର।
ଏଇ ଲଙ୍ଗଳେଶ୍ୱରରେ ଯେଉଁ ଚଢ଼ଉ ହେଇଥିଲା, କ'ଣ କ'ଣ ବାହାରିଲା, କେତେ ଦୋକାନ ଚଢ଼ଉ ହେଲା?
ଆଜି ହେଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ୱିଥ୍ ଟବାକୋ ଫ୍ରି କ୍ୟାମ୍ପେନ୍ ଚାଲିଛି। ସେଇ ପରିପ୍ରେକ୍ଷୀରେ ଆମେ ଚଢ଼ାଉ କରିଥିଲୁ। ଟବାକୋ ଆଇଟମ୍ ଯେଉଁଟା ଆମେ ପାଇଲୁ, ତାଙ୍କ ଅଫେଣ୍ଡରକୁ ଆମେ ପେନାଲ୍ଟି କରିବା ସହିତ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା, ପରବର୍ତ୍ତୀ ସମୟରେ ନିୟମ ଅନୁସାରେ ସେମାନେ ହୋଇପାରିବେ। ତା ଛଡ଼ା ଆମେ ଖାଦ୍ୟକୁ ଆମେ କିଛି ଚେକ୍ କଲୁ। ବାସି ଖାଦ୍ୟ ପାଖାପାଖି 8-10 କିଲୋ ବାହାରିଛି, ତାକୁ ଆମେ ଡିସକାର୍ଡ କରିଛୁ, ତାଙ୍କୁ ନୋଟିସ୍ ଦେଇଛୁ। ଫର୍ଦର ସେମାନେ କଲେ ଆମେ ପେନାଲ୍ଟି କରିବୁ।
ଧନ୍ୟବାଦ।
ଆଉ ସେଇଟା କଲର୍ ବେଶୀ ଦିଆ ହୁଏ ନା, କିଛି ଇଏ ନାହିଁ।
ହଁ, ସେ ଯେଟା ପିନ୍ଧିବେ ମୋତେ କହିବେ, ସେଇଟା ମୁଁ ଦେଇଦେବି।
ଆଜି ତ ଯାହା ଖର୍ଚ୍ଚ କରୁଛ କାଢ଼, ନେକ୍ସଟ ଟାଇମ୍। ସିଙ୍ଗଡ଼ାଟା ବି ସେମିତି ରଖିଛୁ। ସିଙ୍ଗଡ଼ା ଇଏ। ଏଇଟା ବାବୁ, ନେକ୍ସଟ ଟାଇମ୍ ଯାହା ରଖୁଛ ରଖିବନି। ଏଇଟା ବନ୍ଦ ହେଇଯାଇଛି।
ସେଇଟା ସରୁ।
ଏଇଟା ବନ୍ଦ ହେଇଯାଇଛି ହେଲା। ହଁ, ଏଇଟା ଆଉ ବିକିବନି ନେକ୍ସଟ ଟାଇମ୍।
ନା, ଆଉ ଆଣୁନି।
ଫୁଲ୍ ଲାଇସେନ୍ସ ଦେଖାଅ। ପତ୍ର ପ୍ୟାକେଟ୍ କାହିଁ ଲାଗି ପକେଇଛନ୍ତି?
ଭଲ ଜିନିଷଟାକୁ ଆଗେ ଫିଙ୍ଗି ଦେଇଛି ଆଉ।